ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆଜି ଭିଡ଼ିଓ ପୁରା ଷ୍ଟାର୍ଟ କରିଛି ଦେଖନ୍ତୁ କଦଳୀ ଗଛ ପାଖରୁ। ଏ କଦଳୀ ଗଛକୁ ବି ବହୁତ ବହୁତ ମିସ୍ କରିବି। ଆମେ ଆସିଲା ଠାରୁ ଗୋଟେ ମରିଗଲା, ପୁଣି ଗୋଟେ ଅଛି। ଗୁଲୁଙ୍କୁ ଅପେକ୍ଷା କରିଛି, କାହିଁକିନା ମୁଁ ଟିକେ MI room ଯିବି। ସେ ଇଣ୍ଟରଭ୍ୟୁ କରିବା ପାଇଁ ଯାଇଛନ୍ତି। ଆସିଲେ ତାଙ୍କୁ ବ୍ରେକଫାଷ୍ଟ ଦେଇକି ଯିବି, ତାପରେ ଆସିଲେ ପୁଣି ରୋଷେଇ କରିବି। ଏବେ ସେଥିପାଇଁ ଏମିତି ବାହାରେ ଛିଡ଼ା ହେଇଛି। ଭାବିଲି ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ଲାଇନ୍ରେ ରୁହନ୍ତୁ କଣ୍ଟିନ୍ୟୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆଜିର ଡେଟ୍ କରୁଛି ଆପଣଙ୍କ ସହିତ ସେୟାର କରିବି। ଏମିତି ବୁଲୁଛି, ଭଲ ଲାଗୁନି। କାମ ସରିଯାଇଛି, ଆସିଲେ ଯାଇକି ରୋଷେଇବାସ କରିବା। ଗୁଲୁ ବହୁତ ସାରା ସବଜି ନେଇ ଆସିଥିଲେ, ମୁଁ ଏବେ ଏଥିରେ ପ୍ୟାକ୍ କରିକି ରଖୁଛି। ଯାଇଥିଲେ ଯେ ମାର୍କେଟ, ନେଇ ଆସିଛନ୍ତି, ଆଉ ଯିବା ପର୍ଯ୍ୟନ୍ତ ଆଉ ବୋଧେ ପରିବା କିଣା ହେବନି। ଏତିକି ସାରା ପରିବା ନେଇ ଆସିଛନ୍ତି। ମୋତେ ଏସବୁ ପ୍ୟାକେଟରେ ଇଜି ହୁଏ ରଖିବା ପାଇଁ। ଫ୍ରିଜରେ ଜାଗା ବି ବହୁତ କମ୍ ନିଏ। ବାସ୍, ହେଇଗଲା। ଦେଖନ୍ତୁ, ଇଏ ଭେଣ୍ଡି, ଇଏ ରହିଲା କୁନ୍ଦୁରି, ଇଏ ଗୋଟେ କାଙ୍କଡ଼, ଇଏ ରହିଲା ବାଇଗଣ, ଇଏ କ୍ୟାପ୍ସିକମ୍, ଇଏ ଟମାଟ, ଇଏ ମସରୁମ୍, ଏ ରହିଛି ବିନ୍ସ, ଜହ୍ନି, କୋବି, ଇଏ ମୋ ଫ୍ରିଜ୍, ଗାଜର। ବାସ୍, ଏତେ ସାରା ସବଜି। ଲାଗୁଛି ନା ସାଙ୍ଗମାନେ, ଗୋଟେ ଭୋଜି ପାଇଁ ଆସିଛି ସବୁ ପରିବା ସବୁ, କାରଣ ଦୁଇଟା ଲୋକ ପରିବା ଦେଖୁନାହାନ୍ତି କେତେ ନେଇକି ଆସିଛନ୍ତି। ଏତିକି ସାରା ପରିବା, ଭୋଜି ହେବ ଆମର। ଆମେ କେତେଦିନ ଖାଇବେ ତ ସରିବନି, 2 ସପ୍ତାହ ବି ଖାଇଲେ। ଏତିକି ସାରା ସବଜି ନେଇକି ପଳେଇ ଆସିଛନ୍ତି। ତାକୁ ସବୁ ରଖିବି ଫ୍ରିଜରେ। ଏଇ ପ୍ୟାକ୍ରେ ରଖିଲେ ନା ବହୁତ କମ୍ ଜାଗା ହିଁ ନିଏ। ବାସ୍, ମୋର କଭର ହେଇଯାଏ ଏଥିରେ। ଏଇଟା ଏଇଠି ରଖିବି, ଧୁଆ ହେଇନି ଏଇଟା। କୋବିଟା ବି ଏଇଠି ରଖିଦେବା। ମସରୁମ୍ ଦେଖନ୍ତୁ, ପ୍ୟାକ୍ ହେଇଗଲା ମୋର ଫ୍ରିଜ୍। ଏମିତି କେତେ ପ୍ଲେସ୍ ନେଇଥାନ୍ତା ନା, ସବୁ ପ୍ୟାକ୍ କରିଦେଲି। ଦେଖନ୍ତୁ, ମୋର କଭର୍ ହେଇଗଲା। ଛୁଇଁ ବି ଆଣିଥିଲେ, ଏପଟେ ମୁଁ ରଖିଛି ଛୁଇଁ। ଛୁଇଁ ବି ନେଇକି ଆସିଛନ୍ତି। ତାଙ୍କର ଫେଭରାଇଟ୍ ଛୁଇଁ, ଆଳୁ ମସଲା ବାଲା ଭାଜିଲେ ସେ ଖାଆନ୍ତି। ଏତିକି ଛୁଇଁ ବି ନେଇକି ଆସିଛନ୍ତି। ଗୁଲୁଙ୍କ ପାଇଁ ବନେଇଛି ଉପମା, ବଟ୍ ଇଣ୍ଟରଭ୍ୟୁ ଯାଇଛନ୍ତି, ଆସିନାହାନ୍ତି, ଆସିଲେ ଖାଇବେ। ସିମେଇ ଉପମା ବନେଇ ଦେଇଛି ତାଙ୍କ ପାଇଁ। ଗଛ ଦୁଇଟା ଆଣିକି ଲଗେଇଥିଲି ମନି ପ୍ଲାଣ୍ଟ, ମରିଗଲା। ବଟ୍ ମୁଁ ଭାବିଥିଲି ଏଇଟା ବି ମରିଯିବ, ଆଉ କାଟିକି ଟିକେ ରଖିଦେଇଥିଲି। ବଟ୍ ଦେଖନ୍ତୁ, ଇଏ ବି ବଞ୍ଚିଛି। ଆସିଲା ବେଳକୁ ଛୋଟ ଟାଇପ୍ରେ। ଦେଖନ୍ତୁ, ଏଠି ଗୋଟେ ଗଜା ବାହାର କରିଦେଇଛି। ଭଲ ଖୁସି ଲାଗିଲା। ବାକି ଏମିତି ଆଉ ଗୋଟେ ଆଣିକି ଲଗେଇ ଦେଇଛି। ଆଉ ଆଜି ବର୍ଷା ନାହିଁ। ବାହାରର ମୌସମ ଦେଖନ୍ତୁ, ପୁରା ଖରା ନାହିଁ, ବର୍ଷା ବି ନାହିଁ, ୱେଦର ଭଲ ଅଛି ଆଜି। କଦଳୀ ଗଛ କେତେ ସୁନ୍ଦର ବଢ଼ିଲାଣି ଦେଖନ୍ତୁ। କୁନିଟେ ବାହାର କରିଛି ଏଠି। ମୌସମ ବହୁତ ବଢ଼ିଆ ଅଛି। ଦେଖନ୍ତୁ ତୁଳସୀ ଗଛ, ଖାଲି ଏଠି ତୁଳସୀ ବଣ, କେତେ ସାରା ତୁଳସୀ ଗଛ। ଏପଟେ ବି ହେଇଛି କେତେ ସାରା ତୁଳସୀ ଗଛ। ମୁଁ ବି ବ୍ରେକଫାଷ୍ଟ କରିନି, ଅପେକ୍ଷା କରିଛି କେତେବେଳେ ଆସିବେ ଗୁଲୁ। ଭୋକ ବି କଲାଣି।
ଯେତେ ପର୍ଯ୍ୟନ୍ତ ଯାଇନି କ'ଣ କରିବି, ସେତେ ପର୍ଯ୍ୟନ୍ତ ଟିକେ ସବଜି ବି କାଟିକି ରେଡ଼ି କରିଦେଉଛି। ଆଜି ଏତିକି ଆଇଟମ୍ ବନେଇବି। ପତ୍ରକୋବି ଆଳୁ ଭଜା କରିବି, ଭେଣ୍ଡି ଭଜା କରିବି ଗୋଟା, ଛୁଇଁ ଆଳୁ ମସଲା ବାଲା ଭଜା କରିବି, ତା ସହିତ ଇଏ ବ୍ଲାକ୍ ମସୁର, କଳା ମସୁର ତାର ଡାଲି କରିବି। ଏତିକି ଆଇଟମ୍ ହେବ ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା। ବସେଇଦେଲି ଡାଲି, ଏପଟେ ଭାତ ବସେଇଲି। ମସଲା ଟିକେ ବନେଇଦେବା ଛୁଇଁ ଆଳୁ ଭଜା ପାଇଁ। ଭାତ ପାଇଁ ପାଣି ବସେଇଦେଲି ଇଣ୍ଡକ୍ସନରେ, ସେପଟେ ଗ୍ୟାସରେ ଡାଲି ବସେଇଦେଲି। ଜଲ୍ଦି ଜଲ୍ଦି କରିଦେବା, ଯଦି ବି ରୋଷେଇ ସରିନଥିବ ମଝିରେ ପୁଣି ଏମ୍ଆଇ ରୁମ୍ ଯିବାକୁ ପଡ଼ିବ। ଦେଇଥିଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ନା, ତାର ରିପୋର୍ଟ ସବୁ ଆଜି ଆସିଯାଇଛି। ଏବେ ଯାଇକି ଦେଖେଇକି ଆସିବା କ'ଣ ଅଛି ରିପୋର୍ଟରେ। ମୋର ଡାଲି ହେଇଗଲା। ବ୍ରେକଫାଷ୍ଟ କରିନାହାନ୍ତି, 11ଟା ହେଲାଣି, ଏବେ ଆସିଛନ୍ତି। 11ଟା ହେଲାଣି, ବ୍ରେକଫାଷ୍ଟ ହେଉଛି ସାଙ୍ଗମାନେ ଆମର, ଦେଖନ୍ତୁ। ଏବେ ବାହାରିଲି, ଏମ୍ଆଇ ରୁମ୍ ଯାଉଛି ମ୍ୟାଡ଼ାମଙ୍କ ସହିତ। ଚାଲନ୍ତୁ ଯିବା ଏମ୍ଆଇ ରୁମ୍। ଏମ୍ଆଇ ରୁମ୍ ଆସିଛୁ, ଦେଖନ୍ତୁ ଏତିକି ସାରା ମେଡ଼ିସିନ ବଗେରା ଧରିଛୁ। ଇଏ ହେଉଛି ଏମ୍ଆଇ ରୁମ୍। କୁହନ୍ତୁନି, ଏପଟ ସେପଟ ଖାଲି ହେଉଛୁ। ଇଏ ହେଲା ଏମ୍ଆଇ ରୁମ୍। ଆଉ ଗୋଟେ କ୍ୟୁଟ୍ ଦିଦିଙ୍କ ସହିତ ମୋର ଦେଖା ହେଇଗଲା, ବହୁତ ହେଲ୍ପିଂ। ଆଉ ଯିଏ ବି ଆସିବେ ଦିଦିଙ୍କ ସହିତ ଦେଖା କରିବେ, ସବୁ ହେଲ୍ପ କରିବେ। ସେ ଆମର ଓଡ଼ିଆ ଅଛନ୍ତି ଏମ୍ଆଇ ରୁମ୍ରେ। ଚକୋଲେଟ୍ ଦେଲେ, ଆମକୁ ଆଶୀର୍ବାଦ କଲେ, ତାହେଲେ ଆମ ଦେହ ଫେହ ଟିକେ ଭଲ ହେଇଯାଉ। ଦେଖ ହେଲି ଆସିଲା, ଦେଖ ଆମେ ଛିଡ଼ା ହେଇଛୁ, ପୁରା ହେଲି ଆସି। ଦେଖନ୍ତୁ ଆମେ ଛିଡ଼ା ହେଇଛୁ ହେଲି। ଚକୋଲେଟ୍ ଦେଲେ, ବହୁତ ସାରା ଆଶୀର୍ବାଦ ଦେଲେ, ଆମେ ବହୁତ ଭଲରେ ରହୁ, ଆମ ଦେହ ଭଲ ହେଇଯାଉ। ଏତିକି ସାରା ଆଶୀର୍ବାଦ ନେଇଗଲୁ, ମୋ ଦେହ ଭଲ ହେଇଯାଉ।
ସମସ୍ତେ ଆଗ ଦେଖା କରିବେ।
ଦେଖ, ହଁ, ବହୁତ ହେଲ୍ପିଂ, thank you. ଦେଖନ୍ତୁ ହେଲି ଆସିକି ଏବେ ପହଞ୍ଚିଲା। ଆପଣଙ୍କୁ ଏମ୍ଆଇ ରୁମ୍ରେ ଦେଖେଇଥିଲେ, ଏବେ ଏଠି ଲ୍ୟାଣ୍ଡିଂ କରୁଛି। ଦେଖନ୍ତୁ ମ୍ୟାଡ଼ାମ ଏବେ ହେଲିରୁ ଓହ୍ଲେଇକି ଛିଡ଼ା ହେଇଛନ୍ତି। ଖରାବେଳେ ଗୋଲୁଙ୍କୁ ଖାଇବାକୁ ଦେଇକି ମୋ ଦେହ ଭଲ ଲାଗିଲାନି, ଶୋଇପଡ଼ିଥିଲି। ଏମ୍ଆଇ ରୁମ୍ରୁ ଆସିକି ଶୋଇପଡ଼ିଥିଲି। ଲେଟ୍ରେ ଖାଇଲି, ସେ ପଳେଇଲେ ଡ୍ୟୁଟି। ଘରେ ବସିଥିଲି, 5ଟା ହେଲାଣି। ମୁଁ କହିଲି ଇଚ୍ଛା ହେଲା ଟିକେ ବିଚ୍ ଯିବା ପାଇଁ। ସେ ତ ଟାଇମ୍ ଦେଇପାରିବେନି, ଇଭିନିଂରେ ଆସିବେ। କହିଲେ ଏକା ଯିବ? ମୁଁ କହିଲି ହଁ, ଏକା ଯିବି। କ'ଣ କରିବ, ସବୁବେଳେ କ'ଣ ସାଥ କେହି ଥିବେ ନା କ'ଣ? ଏକା ବି ବୁଲିବାର କିଛି ମଜା ଅଲଗା। ଦେଖନ୍ତୁ ବିଚ୍ ପଳେଇ ଆସିଛି। ଟିକେ ଭଲ ଲାଗୁଥିଲାନି ନା, ବିଚ୍ ପଳେଇ ଆସିଛି। ପାଣି କେତେ ଦୂରରେ ଅଛି, ଯଦି ଚାଲିକି ଯିବି ଇଭିନିଂ ହେଇଯିବ। ଆହା, କେତେ ଥଣ୍ଡା ଥଣ୍ଡା ପବନ, ସତରେ ବହୁତ ମଜା ଆସୁଛି। ବିଚ୍ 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 ବି ସଫା ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯାହା ହଉ, ଭଲ କଥା, ବିଚ୍ ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା। ମାଉସୀମାନେ ଦିଦିମାନେ ମିଶିକି ସବୁ ସଫା କରୁଛନ୍ତି। ପଚାରୁଥିଲି ସେମାନଙ୍କୁ, ବିଚ୍ କ'ଣ ସବୁବେଳେ ସଫା ହୁଏ କି? ସେମାନେ ହଁ କହିଲେ କି ହଁ, ସବୁବେଳେ ସଫା ହେଉଛି ବୋଲି। କଥା ହେଉଥିଲି ସେମାନଙ୍କ ସହିତ। ଗୋଟେ ପଲିଥିନ୍ଟା ଆଣିତେ ଭୁଲିଗଲି। ଏଇସବୁ ଶାମୁକା ନେଇକି ଯାଇଥାନ୍ତି, ମୋତେ ବହୁତ ଭଲ ଲାଗେ ଏସବୁ। ଦେଖନ୍ତୁ କେତେ ସାରା ପଡ଼ିଛି, ନେଇକି ଯାଇଥିଲେ ଭଲ ହେଇଥାନ୍ତା। ଗୋଟେ ପଲିଥିନ୍ ଆଣି କେତେ ଧରିକି ନେବି? ଟିକେ ବୁଲିକି ଯିବି, ପୁଣି ଯିବାର ଅଛି ମାର୍କେଟ ଇଭିନିଂରେ।
ତ ଜଲ୍ଦି ଜଲ୍ଦି ଟିକେ ବୁଲିକି ପଳେଇବି। ଗୁଲୁଙ୍କୁ କହିଲି ତୁମେ ଫୋନ୍ କରିବ ବାହାରିଲେ, ତ ସେଇ ଅନୁସାରେ ମୁଁ ବି ବାହାରିକି ପଳେଇବି। ମୋତେ ମାତ୍ର 2-3 ମିନିଟ୍ ଲାଗିବ, ମୁଁ ଯାଇ ପହଞ୍ଚିବି। ସତରେ କେତେ କଚରା ହେଇଯାଇଛି ଦେଖନ୍ତୁ। ସେଥିପାଇଁ ବିଚ୍ ସବୁ ସଫା, ବିଚ୍ ତ ଫାଷ୍ଟ ସେଠି ସଫା ହେଉଛି। ଦେଖନ୍ତୁ ଏଠି କେତେ କଚରା ସବୁ ପଡ଼ିଛି। ଏଗୁଡ଼ା କେଉଁଠି ଆସୁଛି? ଆମେ ଯାହା ଫିଙ୍ଗୁଛନ୍ତି ସେଗୁଡ଼ା ସବୁ ଆସୁଥିବ ଆଉ, ନହେଲେ ଏତେ କଚରା କେଉଁଠି ଆସୁଛି? ଦେଖୁନାହାନ୍ତି କେତେ କଚରା ହେଇଛି। ମୋ ପରିକା କେଉଁମାନେ ସବୁ ଏକା ଏକା ବୁଲନ୍ତି, କମେଣ୍ଟ କରନ୍ତୁ। ଦୁଇଟା ନେଇଛି, ଏଇଟା ବହୁତ ସାରା ପଡ଼ିଛି, ମୁଁ ଏଇ ଦୁଇଟା ନେଇଗଲି। ଗୁଲୁ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ଏବେ ଭାବୁଛି ତାଙ୍କୁ ଫୋନ୍ କରିବି, କାହିଁକିନା ଆମେ ଟିକେ ବାହାରେ ଯିବାର ଅଛି। ଯଦି ଏବେ କହିବେ ମୋର ବୁଲା ସରିଗଲା, ଏବେ ପଳେଇ ଯିବୁ। ଓକେ, ଚାଲିଲି। ଇଭିନିଂରେ ଗୁଲୁ ଖାଲି କଫି ମାଗିଲେ, ଦେଖନ୍ତୁ ମୁଁ ତାଙ୍କ ପାଇଁ କେତେ ଭେରାଇଟି ସ୍ନାକ୍ସ ଆଣିଦେଇଛି। ଖୁସି କି ନାହିଁ କହୁନ? ଖୁସି ନା? ଇଭିନିଂରେ ବାହାରକୁ ଯିବାର ଥିଲା, ବଟ୍ ବର୍ଷା ହେଉଛି, ତ ସେଥିପାଇଁ ସ୍ନାକ୍ସ ସହିତ କଫି ମଜା ନେବା। ଆଉ ଷ୍ଟାର୍ଟ ନିଅ, ନଉନ, ଥଣ୍ଡା ହେଇଯାଉ।
ଆଜି ଗୋଟେ ପିଲାକୁ କହିଥିଲି ମୋତେ ଟିକେ ମ୍ୟାଗି କରି ଖାଇବା ପାକୁ ଦେବା ପାଇଁ। ପିଲାଟି ଯାଇଛନ୍ତି ଯେ 8:30ରୁ ଆସୁଛନ୍ତି 11ଟା, 11:30 ହେଲାଣି। ଟାଇମିଂ ଦେଖୁଛି, ଆପଣ ବିଲିଭ୍ କରିବେନି। ଦେଖନ୍ତୁ, 11:30 ହେଲାଣି, ବାବୁ ଆସିକି ମୁଁ ଶୋଇପଡ଼ିଛି, ବନଉଛନ୍ତି ମ୍ୟାଗି। ଖାଇବୁ କେତେବେଳେ ଆପଣଙ୍କୁ ଦେଖାଉଛି। ମୋତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ିଥିଲି। ଫୋନ୍ କରୁଛି କେତେ ଥର, ରିସିଭ୍ କରୁନାହାନ୍ତି। ଭୋକରେ ଚୁଆ ଦେଲାଣି ପେଟ। ମୋ ଆଖି ଦେଖନ୍ତୁ କେମିତି ହେଇଛି, ପୁରା ଲାଲ ଲାଲ। ଧୀରେ ଧୀରେ ଫୁଲଟା ଏଠିକି ଆସିଲାଣି। ମୋ ଆଖି ବିନ୍ଧା କମୁନାହିଁ ଭଲ, ଆଖି ପେନ୍ କମୁନାହିଁ, ଆଖି ବହୁତ ପେନ୍ ହେଉଛି ୟାର। ଫୁଲିକି ରହୁଛି ଦେଖନ୍ତୁ, ଏଠି ଫୁଲଟା ଏଠିକି ଆସିଲାଣି। ଅଲଗା ଦେଖାଯାଉଛି ନାଇଁ? ଅଲଗା ଦେଖାଯାଉଛି ନା? ଆଖି ବି ବହୁତ ପେନ୍ ହେଉଛି।
କେତେ ଟାଇମ୍ ହେଲା ମୋବାଇଲରେ? ଫାଇନାଲି 12ଟା ବାଜିଗଲା। ଦିଅ ନା ମୋବାଇଲରେ ଟିକେ ଟାଇମ୍ଟା ଦେଖିବା ନା, ଭିଡ଼ିଓରେ ପ୍ରୁଫ୍ ରହିବ ନା ମୋ ସ୍ୱାମୀ ମୋତେ କେତେବେଳେ ଖାଇତେ ଦେଲେ। ବନେଇନି। 11:43 ହେଇଗଲା ଫାଇନାଲି, ମାନେ 12ଟା ହେଇଗଲା। ଆଉ ଖାଇବା କାହିଁକି? ବ୍ରସ୍ କରିବା ଚାଲ, ଖାଇବା ପୁଣି ଆଉ ଥରେ। ଆଉ 12ଟା ହେଲାଣି, ଆମର ମ୍ୟାଗି ଖିଆ ଏବେ ଷ୍ଟାର୍ଟ ହବ। ଦେଖନ୍ତୁ, କିଏ ଖାଏ ଏମିତି 12ଟାରେ କହିଲେ? ବଟ୍ ଆମ ସ୍ୱାମୀ ଆମକୁ 12ଟାରେ ଖାଇବାକୁ ଦେଲେ। ମାଷ୍ଟର ସେଫ୍। ଇସ୍, ଥଣ୍ଡା ହେଇଯାଉ ଟିକେ, ପୁରା ଗରମ ଅଛି। ଚାଲ ଖାଇବା। ପ୍ୟାର ସେ ରାତି 12ଟାରେ ଖାଇବାକୁ ଦଉଛନ୍ତି। ଆଉ ଆମର ଡିନର ଆଜି ରାତି 12ଟାରେ ହେଉଛି, କଜ୍ ମୋର ଏକମାତ୍ର ପତିଦେବଙ୍କ ପାଇଁ। ରାତି 11ଟା ପର୍ଯ୍ୟନ୍ତ ଯାଇଛନ୍ତି ବାହାରକୁ। କ'ଣ କରିବା, ଡ୍ୟୁଟି କରୁଛନ୍ତି। Duty is God, extra duty. ଆଜି MI room ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ବ୍ଲଡ଼ କ୍ଲଟ୍ ହେଇଛି, ଜାଣିଛ? ବ୍ଲଡ଼ କ୍ଲଟ୍ ହେଇ ସେଟା ତଳକୁ ଆସିଲାଣି, ତ ସେଥିପାଇଁ ପେନ୍ ହେଉଛି। ମେଡ଼ିସିନ ଦେଇଛନ୍ତି, ଖାଇବା, ଦେଖିବା କ'ଣ ହେଉଛି। ବହୁତ ପେନ୍ ହେଲାଣି। ଓକେ, ରାତି 12ଟାରେ ଆଜି ଆମର ଫର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କ୍ଲୋଜ୍ ହେଉଛି। ତ ପୁରା ଆଜି ଫୁଲ୍ ଡେରୁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ସେୟାର କଲି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you all. ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରାତି 12ଟାରେ ଖାଇବାର ମଜା କିଛି ଅଲଗା। ଆଉ ମ୍ୟାଗିଟା ସରି ଦିଅନ, ହାତ ଟିକେ ଦିଅନ, ହାତ ଟିକେ ଦିଅନ। ଏଇଟା ଏତେ ଟେଷ୍ଟି ବନେଇକି ଦେଇଛନ୍ତି, ମୁଁ ଶୋଇ ପଡ଼ିଥିଲି। Okay, bye bye.